ହ୍ୟାଲୋ ଫ୍ରେଣ୍ଡ, ଆମେ କୁଆଡ଼େ ଯାଉଛୁ ଆପଣ ଜାଣିଛନ୍ତି? ପିଜା ଖାଇବାକୁ। ବଟ୍ ମୁଁ ଏକା, ସିଏ ଯାଉନାହାନ୍ତି, କାହିଁକି ନା ତାଙ୍କର ମିଟିଂ ଅଛି ଅଫିସରେ, ସେ ଆଟେଣ୍ଡ କରିବାକୁ ପଡ଼ିବ। ମୁଁ ତ ଏକା ଗଲି ପିଜା ଖାଇବା ପାଇଁ। ବଟ୍ ଆଜି ସୋମବାର, ଭାବିଲି କ'ଣ ଖାଇବି, କ'ଣ ଖାଇବି? ଦେନ୍ ଲାଷ୍ଟକୁ କର୍ନ ଚିଜ୍ ପିଜା ମଗାଇଲି। କିନ୍ତୁ ବାବୁ ମନା କଲେ, ମୁଁ ଖାଇବିନି, ତମେ ଖାଇକି ପଳେଇ ଆସ, ମୋ ଟାଇମ୍ ହେଲେ ଖାଇବି। ହଉ, ଠିକ୍ ଅଛି, ଏକା ଏକା ଯିବାକୁ ପଡ଼ିବ। ଏଇଟା କେଉଁଠି ଆପଣ ଜାଣିଛନ୍ତି? ଏଇଟା ହେଉଛି ଭୁବନେଶ୍ୱର ବରମୁଣ୍ଡା। ଆପଣ ବି ଆସନ୍ତୁ, ଟ୍ରାଏ କରନ୍ତୁ ଥରେ, ବହୁତ ବଢ଼ିଆ ରେଷ୍ଟୁରାଣ୍ଟ। ଆଉ ଏଠୁ ଦେଖନ୍ତୁ, ଏଇଟା ବ୍ୟାକଗ୍ରାଉଣ୍ଡ ବି, ଆଉ ଏଇଠି ବହୁତ ବଢ଼ିଆ ମ୍ୟୁଜିକ୍ ବାଜୁଛି। ନାଚିବାକୁ ତ ଇଚ୍ଛା ହେଉଛି, କିନ୍ତୁ ପାର୍ଟନର୍ ତ ନାହିଁ, କ'ଣ କରିବା? ଦେନ୍ ଅପେକ୍ଷା କଲି ମୋ ଅର୍ଡ଼ରକୁ। ଅର୍ଡ଼ର ଅପେକ୍ଷା କରୁ କରୁ ବହୁତ ଲେଟ୍ ହେଲା। ୟା ଭିତରେ ଆପଣଙ୍କୁ ମୁଁ ବ୍ୟାକଗ୍ରାଉଣ୍ଡ ଭ୍ୟୁ ଦେଖେଇ ଦେଉଛି। ଦେଖନ୍ତୁ, ବହୁତ ସୁନ୍ଦର ହେଇଛି। ଦେନ୍ ୟା ପରେ ମୋର ଆସିଗଲା ମୋର ଅର୍ଡ଼ରଟା। ମୁଁ ସ୍ମଲ୍ ସାଇଜ୍ର ମଗେଇଥିଲି, ମୁଁ ଜଣେ ଖାଇବି ନା, ସେଥିପାଇଁ। ଦେଖନ୍ତୁ, ମୁଁ କେମିତି ଜଲ୍ଦି ଜଲ୍ଦି ଖାଇଦେଉଛି, ଯେମିତି ମୋର କିଏ ନେଇଯିବ। ଆରେ ନା ନା, ଏଇଟା କ'ଣ ମୁଁ ଏମିତି କରିପାରେ? ବିଲକୁଲ ନା। ମୁଁ ଏକା ଖାଉଛି ନା, ସେଥିପାଇଁ। ପାର୍ଟନର୍ ତ ନାହାନ୍ତି, କାହା ସହିତ କଥା ହେବି, ଇଏ ହେବି? ଖାଇକି ଜଲ୍ଦି ଯିବା କଥା ବାସ୍। ଦେନ୍ ମୁଁ ଖାଉ ଖାଉ ଗୋଟେ ପିସ୍ ରଖିଦେଲି ମୋ ହଜବେଣ୍ଡ ପାଇଁ। ସେ ଆସିଲେ ପୁଣି ଖାଇବେ ନା, ମନ ଦୁଃଖ କରିବେନି। ଦେନ୍ ସେ ଆସିଲେନି, ଟାଇମ୍ ଓଭର୍ ହେଇଗଲା। ୱେଟ୍ କରି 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 କେତେ ସମୟ ୱେଟ୍ କରିବି? ଦେନ୍ ୱାନ୍ ପିସ୍ଟା ବି ମୋ ପେଟରେ ପଳେଇଗଲା। କ'ଣ କରିବି ଆଉ? ଭୋକ ସମ୍ଭାଳି ପାରିଲିନି। ଆଉ ମୁଁ ପିଜା ଲୋଭି ନା, ସେଥିପାଇଁ। ଆଉ ଗୋଟେ କଥା ସାଙ୍ଗମାନେ, ଏଇ ଯେଉଁ 7 ଡେଜ୍ ଭିତରୁ ଯେଉଁ ରୋଜ୍ ଡେ, ପ୍ରପୋଜ୍ ଡେ, ସେଗୁଡ଼ା ନ କଲେ ଭଲ ହୁଅନ୍ତାନି? ଏବେ ୱାନ୍ ଡେ ଏକ୍ସଟ୍ରା କରିଦେଲେ ହୁଅନ୍ତା, ପିଜା ଡେ କେମିତି ହେଇଥାନ୍ତା? ମୋ ପାଇଁ ତ ଭଲ ହେଇଥାନ୍ତା। ଦେନ୍ ମୁଁ ବିଲ୍ ପେମେଣ୍ଟ କରିବା ପାଇଁ ଅପେକ୍ଷା କରୁ କରୁ ହଜବେଣ୍ଡ ଫୋନ୍ ଉଠେଇଲେନି, ଇଏ କଲେନି, ମୋତେ ଯିବାକୁ ପଡ଼ିଲା। ମୁଁ ବିଲ୍ ପେମେଣ୍ଟ କଲି। ଆରେ, ମୁଁ ବିଲ୍ ପେମେଣ୍ଟ କଲି କ'ଣ ମୋ ପଇସାରେ? ବିଲକୁଲ ନା। ମୁଁ ବହୁତ ଚାଲାକ, ମୁଁ ତାଙ୍କ ପଇସାରେ ପେମେଣ୍ଟ କଲି ନା। ସିଏ ମୋତେ ସେ ଆଣିଦେଲେ ମୋତେ ପିଜା ଖାଇବାକୁ ନା।